ଆଗକୁ ଦୀପାବଳି ରହିଛି, 2 ବର୍ଷର ବ୍ୟବଧାନରେ ପୁଣି ଥରେ ଦୀପାବଳି ଲୋକମାନେ ପାଳନ କରିବେ, ନିଶ୍ଚିତ ଭାବରେ ତ ବାଣ ଫୁଟେଇବେ। ତେଣୁ କ୍ରାକର ଦୋକାନ ଖୋଲିବା ଉପରେ ଯେଉଁ ଆଗରୁ ନିୟନ୍ତ୍ରଣ ରହିଥିଲା, ସେ ନିୟନ୍ତ୍ରଣ ତ ନିଶ୍ଚିତ ଭାବରେ ରହିବ। ଯେମିତିକି ଆମେ କେଉଁଠି ସ୍କୁଲ ରହିଛି, ଜନବସତି ରହିଛି, ତାଠାରୁ ଦୂରରେ ରହିବ, ଯେମିତିକି ଲୋକମାନେ ପ୍ରଥମେ ସେଫ୍ ରହିବା ଦରକାର। ସେ ସବୁକୁ ଧ୍ୟାନ ନିଆଯାଇକି, ସେ ସବୁକୁ ବିଚାରକୁ ନିଆଯାଇକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କିଛି ଜାଗାକୁ ସଜେଷ୍ଟ କରାଯାଇଥିଲା, ଖୋଲା ଜାଗା ଯେଉଁଥିରେ କି ଜନସମାଗମ ହେଇପାରିବ ଏବଂ କ୍ରାକର ଦୋକାନ ଗୁଡ଼ିକ ଭଲ ଭାବରେ ରହିପାରିବ, କି ଯଦି କୌଣସି ଅଘଟଣ ଘଟେ, ଭଗବାନଙ୍କ ଦୟାରୁ ସେମିତି ନ ହଉ, ଯଦି କୌଣସି ଅଘଟଣ ଘଟେ ଯେମିତି ଲୋକମାନେ ପ୍ରଭାବିତ ନ ହେବେ, ସେଥିପାଇଁ ସେସବୁକୁ ସୁରକ୍ଷା ବିଷୟକୁ ଧ୍ୟାନ ଦିଆଯାଇକି କିଛି ଜାଗା ଚଏସ୍ କରାଯାଇକି ଜିଏ ଡିପାର୍ଟମେଣ୍ଟକୁ ଦିଆଯାଇଥିଲା, ଆଉ ଜିଏ ଡିପାର୍ଟମେଣ୍ଟରୁ ସେ ପରମିସନ୍ ଆସିଯାଇଛି। ଖୁବ୍ ଶୀଘ୍ର ଯେଉଁ କ୍ରାକର ବ୍ୟବସାୟୀମାନେ ତାଙ୍କ ଦୋକାନ ଖୋଲିପାରିବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।